ନାଁଟା ମୋର ହେଲା ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା, ସର୍ବନାଶ ଆଜ୍ଞା। ମୁଁ ରଜା ଘରରେ କାମ କରି କରି ମୋ ମୁଣ୍ଡଟା ଚନ୍ଦା। ଇଟା କେ ଧନ୍ଦା? ମୋ ବାପା, ଜେଜେ ବାପା, ଆଲତୁ ବାପା, ଇସ୍ ଫାଲତୁ ବାପା। ଆଜ୍ଞା, ମୁଁ କେବେ ମଣିଷ ହେଲିନି ନା ମାଙ୍କଡ଼ ହେଲିନି ଆଜ୍ଞା ମାନେ। ଏ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀର କଥା ଆମକେ ଜଣାରେ। ଭୂତ ଆଜ୍ଞା ମାନେ ଜମାରୁ ମତେ ଖରାପ ଭାବିବେନି ଆଜ୍ଞା। ଯାର ଘର ଟୁକେଲ ସେ ହୋ, ଯାର ଘର ଟୁକେଲ ସେ ହୋ, ତାର ମାକେ ବରଟା ରେ, ସବୁ କଥା କାକେ ଜଣା ରେ। ଏଥର ମୁଁ କଣ କରିବି? ସାଧୁ ବାବାଙ୍କ ପାଖରେ ଗଲେ ମୁଁ କଳିଙ୍ଗ ରାଜ୍ୟରେ ରାଜା ହେବି।
ତୁମକୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ମନ ଜଣେ ତୁମ ପାଖରେ ଆମ୍ଭେ ସ୍ୱୟଂ ବଳଦେବ ଉପସ୍ଥିତ ହେଲୁ।
ଯିବି କି ସକଲି ତୀର୍ଥ କାରଣେ, ମରିବି ତୁମରି ଚରଣେ। ସାଧୁ ବାବାଙ୍କର ଜୟ ହେଉ।
ସକଳ ତୀର୍ଥ ଚରଣେ ଭଦ୍ରିକା ଯିବ କି କାରଣେ। ତମେ ଉଠ ବାବା। ଆମ୍ଭେ ଉଭୟ ସାଧନା ବଳେ ଜାଣିପାରୁଛୁ, ତମେ ନିଶ୍ଚୟ ଏ ରାଜ୍ୟରେ ରାଜା ହେବାର ସ୍ୱପ୍ନ ଦେଖୁଛ।
ହଁ, ମୁଁ କଳିଙ୍ଗ ରାଜ୍ୟରେ ରାଜା ହେବା ପାଇଁ ସ୍ୱପ୍ନ ଦେଖୁଛି ରେ ବାବା।
ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସବୁ କୁକୁର ଗୁଡ଼ାକ ଯଦି ସ୍ୱର୍ଗକୁ ଯିବାର ସ୍ୱପ୍ନ ଦେଖିବେ, ତାହେଲେ ଏଇଠି ଅଇଠା ଚାଟିବ କିଏ? ବାବା,
ବାବା,
ତମର ଦୁଇଟି ଗୋଡ଼, ଦୁଇଟି ଗୋଡ଼ରେ ଗୋଟିଏ ପାଦରେ ଜୋତା ଆଉ ଗୋଟିଏ ପାଦରେ ଚପଲ ପିନ୍ଧିଛ, ତଥାପି ତମେ ରହିଛ, ରାଜା ହେବାର ସ୍ୱପ୍ନ ଦେଖୁଛ।
ଜନତା ସମାଜରେ ଲାଜ ସରମର କଥା ରେ ବାପା ଏଇଟା।
ଏ କେମିତି ଲାଜ କଥା କହିଲେ ଦେଖି।
ଏଇଟା କହିବି?
ହଁ।
ଏଇଟା ହଉଛି ମହାଜନ ଜୁତା।
ହଁ।
আর ଇଟା ହଉଛି ଯେମାନେ ଛେଲି ମେଳି ଚରାନ୍ତି, 30.5 ଟଙ୍କିଆ ଫିତା ଚପଲ।
ଅର୍ଥାତ୍ ତମର ଅଧା ଭାଗ ଗରିବ ଆଉ ଅଧା ଭାଗ ଧନୀ।
ହଁ ବାବା।
ଦି ଭାଗକୁ ମିଶାଇ ଧନୀ କରେଇ ଦେବେ, କିନ୍ତୁ ତମେ ରାଜ ପରିବାରର, ମାନେ ରାଜାର ରାଜ କର୍ମଚାରୀ ହିସାବରେ ଗୋଟେ କଥା କହିବାକୁ ପଡ଼ିବ। ରାଜା ପରିବାରକୁ ବର୍ବାଦ କରିବାକୁ ଚାହେଁ। ରାଜା ପରିବାର ବର୍ବାଦ ହେଲେ ତମେ ରାଜା ହେବ। କହିକି ପାରିବ ରାଜା ପରିବାରର ଦୁର୍ବଳତାଟା କଣ?
କହିବି, ମୁଁ ନିଶ୍ଚୟ କହିବି ବାବା। କଳିଙ୍ଗ ରାଜା ବିକ୍ରମ କେଶରୀ ଇ ରାଣୀ ପଦ୍ମାବତୀକୁ ଇ ଟାଳା ଟାଳା ବହୁତ ଭଲ ପାଆନ୍ତି ବାବା।
ଆରେ ବୋକା, ସ୍ୱାମୀକୁ ସ୍ତ୍ରୀ ଭଲ ପାଇବ, ସ୍ତ୍ରୀକୁ ସ୍ୱାମୀ ଭଲ ପାଇବ, ଏଇଟା କି ଆଶ୍ଚର୍ଯ୍ୟ କଥା? ହଁ, ଏଇ ସାଧାରଣ କଥା ବି ଆଶ୍ଚର୍ଯ୍ୟ କଥା ସୃଷ୍ଟି କରିବେ। ରାଜା ଆଉ ରାଣୀ ଭିତରେ ବିଚ୍ଛେଦ ସୃଷ୍ଟି କଲେ ରାଜ ପରିବାରର ମେରୁଦଣ୍ଡଟା ଦୋହଲିଯିବ, ବର୍ବାଦ ହେଇଯିବ ରାଜ ପରିବାର। ରାଜା ଆଉ ରାଣୀର ବିଚ୍ଛେଦ ହେବା ଅଟେ।